ଆଜି ଗଣିତର ପ୍ରଶ୍ନମାନେ କର୍ମା। ଦେଖ କାଁ କହୁଛେ। 1 ନମ୍ବର ଦେଖ, 1 ନମ୍ବର କରୁଛେ ମୁଇଁ। କହୁଛେ 1 ଲକ୍ଷ କେତେ ହଜାର, 1 ଲକ୍ଷ କେତେ ହଜାର କହୁଛେ, ହେଲା। ବେଲେ ମୁଇଁ ଯଦି 1 ଲକ୍ଷ ଲେଖ୍ମି ବେଲେ ଏକ ଥି କେତେଟା ଶୂନ ହେବା? 5ଟା ଶୂନ। 1, 2, 3, 4, 5। ଇଟା କହେସନ୍ ଏକକ, ହେଲା। ଏନେ ମୁଇଁ ଲେଖି ଦଉଛେଁ, ଯେନ୍ତା ଲେଖୁଛେଁ ହେନ୍ତା ଖାତାଥି ଲେଖ୍ବ। ଇନେ ଏକକ, ଇନେ ଦଶକ, ଇନେ ଶତକ, ହେଲା। ଆଉ ଇନେ କ କ ଲେଖି ଦଉଛେଁ, ଏକକ, ଦଶକ, ଶତକ, ହଜାର, ଅୟୁତ ଆଉ ଲକ୍ଷ। ବେଲେ ମୁଇଁ ଇନେ ଲେଖୁଛେଁ 1 ଲକ୍ଷକେ କେନ୍ତା ଆଦେ ପହେଲା 1 ହେଲା, 1, ହଁ, 5ଟା ଶୂନ ହେଲା। ହଁ, 5ଟା ଶୂନ ହେଲା। ବେଲେ କେନେ ହଜାର ନେ କମା ଦେସନ୍, ଗୋଟେ ହଜାର ନେ କମା ଦେସନ୍, ଗୋଟେ ହଜାର ନେ କମା ଦେସନ୍ ଆଉ ଗୋଟେ ଲକ୍ଷ ନେ କମା ଦେସନ୍। ବେଲେ ଆମେ କେତେ ପଢ଼୍ମା ଏଇଟା ନିଜେ ଦେଖୁ, କେତେ ପଢ଼୍ମା ଏଟାକେ? ଏଟାକେ ପଢ଼୍ମା ଆମେ, ହଁ, ଏଟାକେ ପଢ଼୍ମା ଆମେ 100,000। କେତେ ହଜାର? 100,000। ଏଟା ଉତ୍ତରେ 100,000। ଇଦୁ ହଜାର ପଢ଼ସନ୍ ଇଟାକେ, ଏକ, ଦଶକ, ଶତକ, ଏଟା ହଜାର, 100,000 ହେଲା। ବେଲେ କାଣା ହେଲା ଏଇଟା? 100,000। ବେଲେ ଉତ୍ତର ହେଲା କେନ୍ଟା? ଉତ୍ତର ହେଲା 1 ନମ୍ବର। ଲେଖବ, ମୁଇଁ ଯେନ୍ତା କହୁଛେଁ ହେନ୍ତା ଲେଖବ। ମୁଇଁ ତାକେ ମେଟେଇ ଦଉଛେଁ, ହେଲା, ବୁଝିପାରୁତ? ଲେଖବ ଏଟାକେ। ତାପରେ 2 ନମ୍ବର କ୍ୱେଶ୍ଚନ୍ କର୍ମା, ହେଲା। 2 ନମ୍ବର କ୍ୱେଶ୍ଚନ୍ କାଣା କହୁଛେ ଦେଖୁନ୍। ମୁଇଁ ଲିଭେଇ ଦଉଛେଁ, ତମେ ଲେଖବ ସେଟାକେ। ଲିଭେଇ ଦେଲି, ହେଲା। ଏଛିନି 2 ନମ୍ବର କାଣା କହୁଛେ ଦେଖ। 2 ନମ୍ବର ଲେଖିଛେ 6, 6 ଥି 1, 2, 3, 4, 7। କେତେ ଲେଖା ହେଇଛେ ତମେ ନିଜେ ଭାବ ତ। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ମାନେ 6 ଲକ୍ଷ 7 ଲେଖା ହେଇଛେ, 6 ଲକ୍ଷ 7। ମୁଁ ଆଉ ଥରେ ମୁଇଁ ଲେଖି ଦଉଛେ, କାଣା ଲେଖମା? 6 ଲକ୍ଷ 7 ଲେଖା ହେଇଛେ ଏଇଟା, ହେଲା, ବୁଝିପାରୁଥିବ। ତାପରେ 6ର ସ୍ଥାନୀୟ ମାନ କେତେ ହଉଛେ ତମେ ନିଜେ ଭାବ। ଆମେ ତ ସ୍ଥାନୀୟ ମାନ ପଢ଼ିଛୁଁ। 6ର ସ୍ଥାନୀୟ ମାନ କେତେ? ଏତ୍କି ହେଲା। 6ର ସ୍ଥାନୀୟ ମାନ ଏତ୍କି, 6 ଲକ୍ଷ ହେଲା। 2 ନମ୍ବର ହେଲା ଉତ୍ତର। ଲେଖବ, ଯଦି 7ର ସ୍ଥାନୀୟ ମାନ କହିଥିତା, ଯଦି 7ର ସ୍ଥାନୀୟ ମାନ କହିଥିତା ବେଲେ 7 ହେଇଥିତା। କାଁ ହେଲା ଯେ ଏକକ ଘରେ ଅଛି, ହେଥିର୍ଲାଗି। ଏକକ ଘରେ ଥିଲେ 1 ଗୁଣନ, ଦଶକ ଘରେ ଥିଲେ 10 ଗୁଣନ, ଶତକ ଘରେ ଥିଲେ 100 ଗୁଣନ, ହେନ୍ତା କରତିଲ୍ କରତିଲ୍ ଯାଏସନ୍। କାଁ ହେଲା ଯେ 6 ଲକ୍ଷ ହେଲା? 6 ଥି କେତେ ଗୁଣନ କଲି? 1, 2, 3, 4, 5, 5ଟା। 1, 2, 3, 4, 5 ବେଲେ ହେଇଗଲା 6 ଲକ୍ଷ। ବୁଝିହେଲା? ଏନ୍ତା ହେଲା ଉତ୍ତରଟା 6 ଲକ୍ଷ। ଏବେ କହୁଛେ 3 ନମ୍ବର, ଲେଖୁଥିବ, ମୁଇଁ ଯେନ୍ତା କହୁଛେ ହେନ୍ତା ଲେଖୁଥିବ। ତାପରେ 3 ନମ୍ବର କହିଲା, କାଁ କହିଲା 3 ନମ୍ବର? ଟିକେ ଦେଖ, 3 ନମ୍ବର କାଁ କହୁଛେ। 57340ରେ, 57340ରେ ଥିବା 5ର ସ୍ଥାନୀୟ ମୂଲ୍ୟ ବା ସ୍ଥାନୀୟ ମୂଲ୍ୟ ବୋଲେ ହେଇଟା ବେଲେ କେନ ଅଛେ? 5 ଗୁଣନ 5ର କହିଦେଇତା ବୋଲେ 5 ଗୁଣନ 1 ଥି କେତେଟା ଶୂନ? 1, 2, 3, 4, 4ଟା ଶୂନ ହେଲା। ଯଦି 7 କହିଦେତା ବୋଲେ 7ଟି କେତେଟା ଶୂନ? 1, 2, 3ଟା ଶୂନ। ଯଦି 3 କହିଦେତା ବୋଲେ 3 ଥି 2ଟା ଶୂନ। ଯଦି 4 କହିଦେତା, 4 ଥି ଗୋଟେ ଶୂନ। ଯଦି 0 କହିଦେତା, 0 ଥି 1। ଏଇଟା ସ୍ଥାନୀୟ ମାନ କହେସନ୍ ଏଟାକେ, ହେଲା। ସ୍ଥାନୀୟ ମାନ ବେଲେ କେତେ ହେବା? ଏଇଟା ହେବା ଏତ୍କି ହେବା, 5000 ନାଇଁ 50,000। ଇଟା 7000 ହେବା।
ଇଟା କେତେ ହେବା? 300। ଇଟା କେତେ ହେବା? 40। ଇଟା କେତେ ହେବା? 100 0। ତ କାଣା କହିଥିଲା ଆମକୁ? ଫେର୍ ଘା ବତଉଛେଁ କାଣା କହିଥିଲା। ହେଲା, ଫେର୍ ଘା ମୁଇଁ ବତଉଛେଁ କାଣା କହିଥିଲା। ଇନେ କହିଥିଲା 5 7 3 4 0ରେ 5ର ସ୍ଥାନୀୟ ମାନ, ମାନେ 5 ଗୁଣନ 1 2 3 4, ମାନେ ହେଲା 50,000। ଏକକ, ଦଶକ, ଶତକ, ହଜାର, ମାନେ 50,000। 50,000 ହେଲା, 50,000। ଆଉ ପ୍ରକୃତ ମୂଲ୍ୟ ମାନେ 5ର ପ୍ରକୃତ ମୂଲ୍ୟ କେତେ? 5 ହେ କି ନି? ଏଇଟା ସ୍ଥାନୀୟ ମାନ ଏ, ଆଉ ପ୍ରକୃତ ମୂଲ୍ୟ ବୋଲେ ହେଇଟା। ବେଲେ ମୁଇଁ ଇନେ ଲେଖିଲି 50,000 ଆଉ ପ୍ରକୃତ ମୂଲ୍ୟ ଯେନ୍ଟା 5, ଅନ୍ତର ବେଲେ ବିଯୋଗ। ତ ଉତ୍ତର ହଉଛେ 49995, ମାନେ 4 ଅୟୁତ 9995। ଉତ୍ତର ହେଲା 1 ନମ୍ବର। ବୁଝିହେଲା ଉତ୍ତରଟା? ତାପରେ 4 ନମ୍ବର କାଁ କହୁଛେ ଦେଖ। 4 ନମ୍ବର କହୁଛେ, ପେନ୍ ଟିକେ ବଦଲେଇ ଦଉଁ। 1 3 0 2 0ରେ 3 3 ଓ 2ର ସ୍ଥାନୀୟ ମାନ। ବେଲେ ମୁଇଁ 3ର ସ୍ଥାନୀୟ ମାନ କେନ୍ତା କର୍ମି? ର 1ର ସ୍ଥାନୀୟ ମାନ କେତେ ଦେଇତା? 1 2 3 4, ଚାରିଟା। 3ର କେତେ ହେଇଥିତା? 1 2 3। 0ର କେତେ ହେଇଥିତା? 100। 2ର କେତେ ହେଇଥିତା? 10। 0ର କେତେ ହେଇଥିତା? 1। ଆମକୁ 3 ଆଉ 2ର କହିଲା, ଖାଲି 3 ଆଉ 2ର କହିଲା ବେଲେ ମୁଇଁ ଏଇଟାକେ ବରଉଛେଁ। 3 ଆଉ 2ର ଆଦେ ଏ 3 ଆଉ 2ର କେତେ ହେଲା? 3000। କେତେ ହେଲା? 20। ତ ଏଇମାନଙ୍କର କାଣା କହିଛେ? ବିଯୋଗ ଫଳ, ଅନ୍ତର ଫଳ କହିଛେ। 4 ନମ୍ବର ଦେଖ, ମାନେ 3000 ବିଯୋଗ 20 କରିଦିଅ। 10, 0ରୁ 0 ଗଲେ 0, 10ରୁ 2 ଗଲେ 8, ଆଉ ଏଇନା ରହିଲା 9, 2980। 1 ନମ୍ବର ଉତ୍ତର ହେଲା, 1 ନମ୍ବର ଉତ୍ତର। 5 ନମ୍ବର ଦେଖୁନ୍, 5 ନମ୍ବର କାଁ କହିଲା? 5 ନମ୍ବର କହୁଛେ, 5 ନମ୍ବର କହୁଛେ 3 6 0 3 6ରେ ଥିବା 6ର ସ୍ଥାନୀୟ ମାନ। ହେଲା, ଫେର୍ ଘାଏ କହିଲି, ଏକକ ଘରେ 1, ଦଶକ ଘରେ 10, ଶତକ ଘରେ 100, ହଜାର ଘରେ 1000 ଆଉ ଅୟୁତ ଘରେ 10,000। ମାନେ ଯଦି 3 କହିଥିତା ବୋଲେ ମୁଇଁ 3 ଥି 1 2 3 4। ଯଦି 6 କହିଥିତା 1 2 3। ଯଦି 0 କହିଥିତା ଦୁଇଟା 0, 3 କହିଥିତା ଗୋଟେ 0, ଆଉ 6 କହିଥିତା ଗୋଟେ 1। ବୋଲେ ଆମକୁ 6ର ସ୍ଥାନୀୟ ମାନର ବିଯୋଗ ଫଳ। 6ର ସ୍ଥାନୀୟ ମାନ କେନ୍ କେନ୍ଟା ଦେଖ ଆଧେ। ଏଇଟା ଦେଖ, 6000 ଆଉ 6, ଏ ଦୁଇଟାକେ ବିଯୋଗ କର୍ମା। 10ରୁ 6 ଗଲେ 4, ଯେନ୍ଟାକି 5954। ଉତ୍ତର ନମ୍ବର 3 ହେଲା। ବୁଝିପାରିଲ? ଲେଖବ। ତାପରେ 6 ନମ୍ବର କାଁ କହୁଛେ ଦେଖୁଛେଁ। 6 ନମ୍ବରଟା ହେଲା, ଏଇଟା ଲେଖତେ ଲେଖତେ ଯିବ, ମୁଇଁ ଯେନ୍ଟା କହୁଛେଁ ଲେଖତେ ଲେଖତେ ଯିବ। 6 ନମ୍ବର କହୁଛେ 8, କହୁଛେ 8 7 5 3 4ରେ 7ର ସ୍ଥାନୀୟ ମାନ ମୂଲ୍ୟ ଓ 7ର ପ୍ରକୃତ ମୂଲ୍ୟ। ବେଲେ ହେଇଟା 8ର ଆମେ କାଣା ଲେଖ୍ମା? 1 2 3 4। 7ର କାଣା ଲେଖ୍ମା? 1 2 3। ତାରପରେ ଅଙ୍କ ଦେଖମା, ଯେତ୍କିଟା ଅଙ୍କ ଅଛେ ଏତ୍କିଟା ଶୂନ, ଦୁଇଟା, ଗୋଟେ, ଗୋଟେ, ଏ କିଛି ନାଇନ। 7ର ସ୍ଥାନୀୟ ମୂଲ୍ୟ, 7ର ସ୍ଥାନୀୟ ମୂଲ୍ୟ କେତେ? 7000। 7ର ପ୍ରକୃତ ମୂଲ୍ୟ ମାନେ ତାର ନିଜେ ବିଯୋଗ 7 ବେଲେ କେତେ ହେଲା? 6993 ହେବା ଉତ୍ତର। ସେ ଆଗଦି ଅଛେ, ମୁଇଁ ଦେଖାବି। ହେଲା, ଏନେ ଦେଖ କାଣା କହିଥିଲା, 6993। ମୁଇଁ ଏନେ ବିଯୋଗ ଫଳ କରିଦେଇଛେଁ, କିନ୍ତୁ ବିଯୋଗ ଫଳ ନି କହି, ଏଟା କେତେ ଗୁଣ ଏ କହିଥିଲା।
କେତେ ଗୁଣ ବେଲେ ଏନେ ଦେଖୁଛେଁ କେତେ ଗୁଣ ହେବା ଏଇଟା। ଏନେ ମାନେ ଯଦି ମୁଇଁ ଏନେ ଲେଖ୍ଲି 7000 ଥି 7 ଥି 1000 ଗୁଣନ କଲେ କେତେ ହେଇତା? 7000 ହେଇତା। ବେଲେ 1000 ଗୁଣ ଆଦେ ଉତ୍ତରଟା, ବୁଝିଲ? 7 ନମ୍ବର କହୁଛେ, 70,007କୁ ଅଙ୍କରେ ଲେଖ। 70,007, ଏଟା ତ ସହଜ ଅଛି। 1000 କେତେ? 1000 କେତେ? ଏକ ଥି ତିନିଟା ଶୂନ। 10,000 କେତେ? 10 ଥି ତିନିଟା ଶୂନ। ହେନ୍ତା 70,000, 70 ଥି ତିନିଟା ଶୂନ ହେଲା, ବୁଝିପାରିଲ? 70 ଥି ତିନିଟା ଶୂନ। ଫିର୍ 7, ଇନେ 7କେ ଯୋଡ଼ିଦେମା ବେଲେ ହେବା 70,007। ଉତ୍ତର କେନ୍ଟା ଦେଖ, 1 ନମ୍ବର ଉତ୍ତର, 1 ନମ୍ବର ଉତ୍ତର। ଆଉ 2 ନମ୍ବର ଉତ୍ତର କାଣା ଲେଖା ହେଇଛେ? 2 ନମ୍ବର ଲେଖା ହେଇଛେ କାଣା? ଏଟା ତ 70,070 ଲେଖା ହେଇଛେ। ଏଟା 70,070 ଲେଖା ହେଇଛେ। ଏଟା ଦେଖ, ଏନ୍ତା ଲେଖା ହେଇଛେ। ଏଟା 70,000, ଏଟା 70,070 ଲେଖା ହେଇଛେ। ଆମକୁ ତ 7 କହିଥିଲା। ଆଉ ଗୋଟେ ଦେଖୁନ୍, ଏଇଟା ତ 70,700 ଲେଖା ହେଇଛି। 70,700, ଏଟା 700 ଲେଖା ହେଇଛି। ଆଉ ଗୋଟେ 7007 ଲେଖା ହେଇଛି। ନିଜେ ପଢ଼ି ପଢ଼ୁଥିବ, 7007 ହେଲା। 8 ନମ୍ବର ଦେଖୁନ୍ କାଣା କହୁଛେ। 8 ନମ୍ବର ହେଲା, ଠିକ୍ ପୂର୍ବବର୍ତ୍ତୀ ଏକ 85324ର ଠିକ୍ ପୂର୍ବବର୍ତ୍ତୀ। ଆମେ ଲେଖୁଛେ ଏଇନା 85324ର ତାର ପୂର୍ବବର୍ତ୍ତୀ ଆଉ ତାର ପରବର୍ତ୍ତୀ। ତାର ପୂର୍ବବର୍ତ୍ତୀ କାଣା? ବଲଦିଟା। ଆଉ ତାର ପରବର୍ତ୍ତୀ କାଣା? ତାର ପରବର୍ତ୍ତୀ କାଣା? ଆର୍ ଦିଟା। ବୋଲେ ପ୍ରଭେଦ ମାନେ ବିଯୋଗ କର୍ମା। ଏଟାକେ ବିଯୋଗ କର୍ମା, ବଡ଼ନୁ ଛୋଟକେ ବିଯୋଗ କର୍ମା ହେଲା। 5ରୁ 3 ଗଲେ 2, 0। ତାପରେ ଓହୋ, ପ୍ରଭେଦ କେତେ? 85,324 ଆଉ 300। ଏଇଟା ତ ପ୍ରଭେଦ। ଇ କ୍ୱେଶ୍ଚନ୍କେ ଛାଡ଼ି ଦିଅ। ଏଇଟା ତ ପ୍ରଭେଦ ତ 2 ହେଉଛି ବୋଲେ ଉତ୍ତର କେନ୍ତା ହେବା? 10 ଅୟୁତ 10 ଲକ୍ଷ ନେଇ ହେଇପାରେ ନା। ଏ କ୍ୱେଶ୍ଚନ୍ ଛାଡ଼ିଦେବ ହେଲା। ତାପରେ ଏଇନେ 9 ନମ୍ବର କାଁ କହୁଛେ ଶୁଣ। 9 ନମ୍ବର, 9 ନମ୍ବର କହୁଛେ 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ମନେକର ମୁଇଁ କହିଲି 2 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 2 ଅଙ୍କ ବିଶିଷ୍ଟ କେନ୍ତା କର୍ମା? ବଡ଼ ସଂଖ୍ୟାକେ ଲେଖିଦେମା ଆଉ 2 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଆଉ 2 ବିଶିଷ୍ଟ ଛୋଟ ସଂଖ୍ୟା ଲେଖିଦେମା ଆଉ ଯୋଗ 1 କରିଦେମା। ବୋଲେ 89 ଯୋଗ 1 କଲେ 90ଟା ଅଛି 2 ଅଙ୍କ ବିଶିଷ୍ଟ ସଂଖ୍ୟା। ହେନ୍ତା 3 ଅଙ୍କ କେତେଟା ଅଛି? 3 ଅଙ୍କ 999 ଆଉ 100 ଯୋଗ 1, ମାନେ 899 ଯୋଗ 1 କଲେ 900ଟା ଅଛି। ହେନ୍ତା 4 ଅଙ୍କ କେତେଟା? 4 ଅଙ୍କ ବି ହେନ୍ତା 4ଟା 9 ବିଯୋଗ 1000 ଯୋଗ 1 ବୋଲେ 8999 ଯୋଗ 1 କଲେ 9000। 5 ଅଙ୍କଟା 5ଟା 9 ବିଯୋଗ 1 ଥି 4ଟା 0 ଯୋଗ 1 ବୋଲେ କେତେ ହେଇଗଲା? 90,000। ଆଦେ 1 ନମ୍ବର ଉତ୍ତର ହେଲା। ବୁଝିପାରିଲ? ଲେଖୁଥିବ ଖାତା ଦେଇ ଗଲେ ମୁଇଁ ଦେଖ୍ମି ଏଇଟା। ତାପରେ ଏଇନେ କହୁଛେ 10 ଅୟୁତକୁ କ'ଣ କୁହାଯାଏ? ଦେଖ, ଫିର୍ ଆମେ ବତଉଛେ। ଇନେ ଏକକ କହେସନ୍, ଇନେ ଦଶକ କହେସନ୍, ଇନେ ଶତକ କହେସନ୍, ଇନେ ଅୟୁତ, ଲକ୍ଷ, ଅୟୁତ, ଲକ୍ଷ ହେଲା। ନାଇଁ, ଇନେ ଗଲେ କେନେ ହଜାର ଛାଡ଼ିଦେଲି। ଏକକ, ଦଶକ, ଶତକ, ତାପରେ ହଜାର, ଇନେ ଅୟୁତ, ଇନେ ଲକ୍ଷ ହେଲା। ବେଲେ 10 ଅୟୁତ, ତମେ ନିଜେ ଭାବ, 10 ଅୟୁତ ଆଦେ। ଅୟୁତ ମାନେ କେତେ? ଅୟୁତ ମାନେ 1ରେ ଚାରିଟା ଶୂନ। ବେଲେ 10 ଅୟୁତ, 10ରେ ଚାରିଟା ଶୂନ। 1 ଅୟୁତ 1ରେ ଚାରିଟା ଶୂନ, 10 ଅୟୁତ 10ରେ ଚାରିଟା ଶୂନ। ବେଲେ 1, 2, 3, 4 ଆଦେ ଇଟା ହେଲା। ବେଲେ ଏଟାକେ କାଣା ପଢ଼ସନ୍? ପାଞ୍ଚଟା ଶୂନ ଥିଲେ କାଣା ପଢ଼ସନ୍? ଲକ୍ଷ, 1 ଲକ୍ଷ। ଉତ୍ତର କାଣା? 1 ଲକ୍ଷ, 2 ନମ୍ବର ହେଲା। ବୁଝିପାରିଲ? ହଁ। ଓ 10 ଅୟୁତକୁ କ'ଣ କୁହାଯାଏ? 10 ଅୟୁତକୁ, ହଁ, 10 ଅୟୁତକୁ କୁହାଯାଏ 1 ଲକ୍ଷ କୁହାଯାଏ। 10,000 ତ ନି କହେସନ୍ ତାହାକେ, ହେଲା। ଏଟାକେ 1 ଅୟୁତ କହେସନ୍। 10,000କେ ତ 1 ଅୟୁତ କହେସନ୍। 10,000କେ, ଏଟା 10,000, 10,000କେ କାଣା କହେସନ୍? 1 ଅୟୁତ କହେସନ୍। ବୁଝିହେଲା? ଲେଖତେ ଲେଖତେ ଯିବ, କ୍ୱେଶ୍ଚନ୍ ଲେଖିକିରି ଇଟା ଲେଖବ। ମୁଇଁ ଗଲେ ଦେଖିବି ଆଉ ମୋତେ ଫଟୋ ପଠାବ କରିକିରି।